ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି କି ଲକଡାଉନ୍ ପରେ ଯେଉଁମାନେ ଓଡ଼ିଶା ଫେରିବେ, ଯେଉଁମାନେ କି ଓଡ଼ିଶା ବାହାରେ ରହିଯାଇଥିଲେ, ସେମାନେ ଯଦି ଓଡ଼ିଶା ଫେରନ୍ତି, ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି, ଯାହାକି ରେଜିଷ୍ଟ୍ରେସନ୍ କରିବେ, ତାପରେ ଓଡ଼ିଶା ଫେରିପାରିବେ। ତ ଦେଖନ୍ତୁ, ଏ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଅନଲାଇନ୍ ପୋର୍ଟାଲ୍ ରହିଛି କିମ୍ବା ଆପଣମାନେ ନିଜର ଗ୍ରାମ ପଞ୍ଚାୟତ ଅଫିସରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଅନଲାଇନ୍ରେ କେମିତିକା ରେଜିଷ୍ଟ୍ରେସନ୍ କରିବେ। ତ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତ ଆପଣମାନେ ନିଜେ ବି କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଯେଉଁଟାକି ରାଜ୍ୟ ସରକାରଙ୍କର ୱେବସାଇଟ୍ ରହିଛି, ତ ସେଇଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଯେଉଁଟାକି ୱେବସାଇଟ୍ ରହିଛି covid19.odisha.gov.in, ତ ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିବ। ତ ଦେଖିପାରୁଥିବେ, ତ ଏଇଠି ଅଛି ଆପଣଙ୍କର ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ତ ଓଡ଼ିଆରେ ଅଛି, ଇଂଲିଶରେ ମଧ୍ୟ ଅଛି। ତ ଆପଣମାନେ ଏଇଠି ଆପଣଙ୍କର ଲାଙ୍ଗୁଏଜ୍ ଚୟନ କରିପାରିବେ। ତ ଇଂଲିଶ କଲେ ଆପଣଙ୍କୁ ଇଂଲିଶରେ ଶୋ କରିବ, ଓଡ଼ିଆ ଯଦି ଆପଣଙ୍କର ସିଲେକ୍ଟ କରିବେ, ଓଡ଼ିଆରେ ଶୋ କରିବ। ତ ଦେଖନ୍ତୁ, ଆପଣଙ୍କର ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଏଇଠି ଆପଣଙ୍କର କ୍ଲିକ୍ କରିଦେବାର ଅଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ଆଉ ଏକ ଯାହାକି ସର୍ତ୍ତାବଳୀ ଆଉ ଚୁକ୍ତିନାମା ଆସିବ। ତ ଏଠାରେ ଆପଣଙ୍କୁ କୁହାଯାଇଛି କି ଯାହାକି ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ। ତ ଏଇଠି ରହିଛି ପଞ୍ଜୀକରଣ କରନ୍ତୁ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି କୁହାଯାଇଛି, "Do you want to proceed?" ଆପଣଙ୍କୁ ଏଇଟା ୟେସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟେସ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତିକା ଫର୍ମ ଆସିଯିବ। ତ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଫାର୍ଷ୍ଟରେ ବ୍ୟକ୍ତିଗତ ସୂଚନା ରହିଛି, ଯାହାକି ସେଲ୍ଫ ରହିଛି, ଲୋକାଲ୍ କଣ୍ଟାକ୍ଟ ରହିଛି, ତ GPNO ରହିଛି, WNO ରହିଛି। ତ ଆପଣମାନେ ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଲ୍ଫକୁ କ୍ଲିକ୍ କରିବେ। ତ ସେଲ୍ଫକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତ ରହିଛି ଯେଉଁ ଫର୍ମ, ଦେଖିପାରୁଥିବେ। ଆଉ ତାପରେ ରହିଛି ଭ୍ରମଣକାରୀ ବର୍ଗ। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯାହାକି ଷ୍ଟୁଡେଣ୍ଟ ହେଇଥିଲେ ଷ୍ଟୁଡେଣ୍ଟ କରିବେ, ଟୁରିଷ୍ଟ ହେଇଥିଲେ ଟୁରିଷ୍ଟ କ୍ଲିକ୍ କରିବେ। ତାପରେ ମାଇଗ୍ରେଣ୍ଟ ୱାର୍କର ରହିଛି। ତ ଆପଣମାନେ ଯାହା ବି ହେଇଥିବେ, ଆପଣଙ୍କୁ ସେଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ମାଇଗ୍ରେଣ୍ଟ ୱାର୍କରରେ ସିଲେକ୍ଟ କଲି। ତାପରେ ଭ୍ରମଣକାରୀଙ୍କ ନାମ, ଏଇଠି ଆପଣଙ୍କର ସେଇ ଲୋକର ନାଁ ଦେବେ, ଯେଉଁମାନେ ଓଡ଼ିଶା ବାହାରେ ରହିଯାଇଛନ୍ତି, ସେମାନେ ଲକଡାଉନ୍ ପରେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ ଏଇଠି ସେଇ ଲୋକର ନାଁ ଦେବାର ଅଛି। ତାପରେ ତାଙ୍କର ବୟସ ଦେବେ। ତାପରେ ଲିଙ୍ଗ ରହିଛି, ଯଦି ପୁରୁଷ ହେଇଥିବେ ପୁରୁଷ ଦେବେ, ମହିଳା ହେଇଥିଲେ ମହିଳା ଦେବେ। ତାପରେ ମୋବାଇଲ ନମ୍ବର ରହିଛି, ଏଇଠି ମୋବାଇଲ ନମ୍ବର ଦେବେ, ଏଇଠି ଆଧାର ନମ୍ବର ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ ସେଇ ଲୋକର ଯିଏକି ଓଡ଼ିଶା ଫେରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ ଏଇଠିକୁ କରେକ୍ଟ ମୋବାଇଲ ନମ୍ବର ଦେବେ, ଯେହେତୁ ଆପଣମାନଙ୍କ ପାଇଁ OTP ଯିବ। OTPକୁ ଆପଣଙ୍କୁ ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବ। ତ ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଦେଇସାରିଲା ପରେ ତାପରେ ଏଠି ଆଧାର ନମ୍ବର ଦେଇଦେବେ। ତାପରେ ରହିଛି ବର୍ତ୍ତମାନର ଅବସ୍ଥାନ, ଯାହାକି ଓଡ଼ିଶା ବାହାରେ। ଓଡ଼ିଶା ବାହାରେ ସେ କେଉଁ ଷ୍ଟେଟ୍ର ରହିଛନ୍ତି, ତ ଆପଣଙ୍କୁ ଷ୍ଟେଟ୍ ନାଁ ସିଲେକ୍ଟ କରିବେ। ତାପରେ ଜିଲ୍ଲାର ନାଁ ସିଲେକ୍ଟ କରିବେ। ତାପରେ ଯେଉଁ ଲୋକେସନ୍ରେ ସେମାନେ ରହିଛନ୍ତି, ଟାଉନ୍ ବା ଆପଣଙ୍କର ଯାହା ବି ଲୋକେସନ୍ ରହିଛି, ଏଇଠି ଆପଣଙ୍କୁ ଦେବାର ଅଛି। ତାପରେ ରହିଛି ଆପଣଙ୍କ ସହିତ ରହୁଥିବା ପରିବାର ସଦସ୍ୟଙ୍କ ସଂଖ୍ୟା, ମାନେ କେତେ ଜଣ ଆପଣଙ୍କର ଆସିବାର ଅଛି। ତ ଆପଣଙ୍କର ପରିବାର ଯଦି 2, 3, 4 ଯାହା ବି ଆପଣଙ୍କର ହେଇଥିବ, ଆପଣଙ୍କୁ ଏଇଠି ମନେକର 4, ମୁଁ 6 ଦେଇଦେଲି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଦେଲା ପରେ ଆପଣଙ୍କର ଏଇଠି ସବୁ ଆସିବ, ଯାହାକି ନାଁ, ଫାର୍ଷ୍ଟରେ ନାଁ ରହିବ, ତାପରେ ମେଲ୍ ଫିମେଲ୍ ରହିବ, ତାପରେ ଏଜ୍, ରିଲେସନସିପ୍, ତାପରେ ମୋବାଇଲ ନମ୍ବର। ସେ ଯାହା ଯେତେ ଜଣ ଆସିବେ, ଆପଣଙ୍କର ନାଁ ଆଉ ମୋବାଇଲ ନମ୍ବର ରହୁଛି, ତ ଆପଣଙ୍କୁ ସେଇଠି ସବୁ ଦେବାର ଅଛି। ତାପରେ ଭରି ସାରିଲା ପରେ ଆପଣଙ୍କର ଓଡ଼ିଶାରେ ଠିକଣା, ଓଡ଼ିଶାରେ କେଉଁ ଜିଲ୍ଲାରେ ଆପଣଙ୍କର ରହିଛନ୍ତି, ତ ଏଇଠି ସବୁ ଓଡ଼ିଶାରେ ସବୁ ଜିଲ୍ଲାର ଲିଷ୍ଟ ଅଛି, ତ ଆପଣଙ୍କୁ ଏଇଠି ସିଲେକ୍ଟ କରିବେ। ତାପରେ ବ୍ଲକର ନାଁ ସେ ମଧ୍ୟ ସିଲେକ୍ଟ କରିବେ। ତାପରେ ଯେଉଁଟାକି ଆପଣଙ୍କର GP, ଗ୍ରାମ ପଞ୍ଚାୟତ ଆପଣଙ୍କର ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ୍ ନାଁ ସିଲେକ୍ଟ କରିବେ, ତ ଯେଉଁଟାକି ଗାଁର ନାଁ ସିଲେକ୍ଟ କରିବେ। ତ ସବୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଠିକଣା ରହିଛି, ତ ଏଇଠି ଆପଣଙ୍କ ଠିକଣା ଦେବାର ଅଛି। ଆଡ୍ରେସ୍ ଦେଇସାରିଲା ପରେ ତାପରେ ରହିଛି ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ। ତ ଆପଣମାନେ ଓଡ଼ିଶାରେ ରହୁଥିବା ବ୍ୟକ୍ତିଙ୍କର ଏଇଠି ନାଁ ଦେବେ, ଯେ ଆପଣଙ୍କର ଓଡ଼ିଶାରେ ଗାଁରେ ହେଉ କିମ୍ବା ଆପଣଙ୍କର ଯାହା ବି ଓଡ଼ିଶାରେ ଯିଏ ରହିଥିବେ, ଏଇଠି ଆପଣଙ୍କର ତାଙ୍କର ନାଁ ଦେବାର ଅଛି, ତାଙ୍କର ଫୋନ୍ ନମ୍ବର ମଧ୍ୟ ଦେବେ। ଯେଉଁମାନେ କି ଓଡ଼ିଶାରେ ଆପଣଙ୍କର ରହିଥିବେ, ସେଇ ଲୋକର ଏଠି ରହିବ ନାଁ ରହିବ, ଏଠି ରହିବ ଫୋନ୍ ନମ୍ବର। ତ ଆପଣଙ୍କୁ ଏମିତିକା ଏଇ ଫର୍ମ ଭରିବାର ଅଛି। ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଠି ଦେଖନ୍ତୁ, ଯାହାକି ଫାଷ୍ଟ ରହିଛି, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ଠିକ୍। ତ ଆପଣଙ୍କୁ ଏଟାକୁ ଠିକ୍ କରିବା ପାଇଁ ପଡ଼ିବ। ତାପରେ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ତ ଆପଣଙ୍କୁ ସବୁ ଠିକ୍ କରିବେ। ତ ଏଇଠି ଦୁଇଟାକୁ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ତ କରିସାରିଲା ପରେ ଆପଣଙ୍କୁ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ପଳେଇ ଆସିବ। ତ ଆପଣଙ୍କୁ ମୋବାଇଲକି ମଧ୍ୟ ଗୋଟେ OTP ଯିବ। ତ ସେଇ OTPକୁ ଆପଣଙ୍କୁ ସେଇଠି ଦେବାର ଅଛି। OTP ଦେଲା ପରେ ଆପଣଙ୍କୁ ଯେଉଁଟାକି ସବମିଟ୍ କରିଦେବେ। ତ ସବମିଟ୍ କରିଦେଲା ପରେ ଆପଣଙ୍କର ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ହେଇଯିବ, ଆପଣମାନଙ୍କର ମୋବାଇଲ ନମ୍ବରକୁ ଯେଉଁ OTP ଯିବ, ଆପଣଙ୍କୁ ଧ୍ୟାନ ସେ ସେଇ OTP ଠିକ୍ଠାକ୍ ଦେବାର ଅଛି। ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଆଉ ତାପରେ ଫ୍ରେଣ୍ଡସ୍, ଯେଉଁଟାକି ଅଫଲାଇନ୍ରେ ଆପଣ ମଧ୍ୟ କରିପାରିବେ, ନିଜ ପଞ୍ଚାୟତ ଅଫିସରେ ରେଜିଷ୍ଟ୍ରେସନ୍ କରାଯାଉଛି। ତ ଆପଣଙ୍କୁ ଏଇ ଏମିତିକା ଫର୍ମ ମିଳିବ, ଯାହାକି ଆପଣଙ୍କର କମ୍ପ୍ୟୁଟର ସପ୍ରେ ମିଳିପାରିବ। ଯେଉଁଠି ବି ଜେରକ୍ସ ଦୋକାନ ସବୁ ଅଛି, ସେଇଠୁ ସେମାନେ ଫର୍ମ ମିଳିଯିବ, ଏଇ ଫର୍ମ ମିଳିଯିବ। ତ ଆପଣଙ୍କୁ ଏଇ ଫର୍ମକୁ ଫିଲ୍ଅପ୍ କରିକି ଯାହାକି ଆପଣଙ୍କର ଯାହାକି ନୋଡ଼ାଲ ଅଫିସର ମାନେ ଅଛନ୍ତି, ସେଇଠୁ ଆପଣଙ୍କୁ ଦେଇକି ଗ୍ରାମ ପଞ୍ଚାୟତ ସ୍ତରରେ ଆପଣଙ୍କର ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସମସ୍ତେ କିଛି ନା କିଛି ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।